ହଁ, ତାହେଲେ କୁହ, ତମକୁ କୋଉଠି ପ୍ରୋବ୍ଲେମ୍ ଲାଗୁଛି?
ଏଇଟା ହେଉଛି ପ୍ରୋଜେକ୍ଟ ଫାଇଲ୍, ପଢ଼, କାମ କରିବାକୁ ସୁବିଧା ହେବ, ନହେଲେ ପ୍ରୋବ୍ଲେମ୍ ତ ତମକୁ ହିଁ ହେବ, ଆଉ ଅନ୍ଧାରରେ ବାଡ଼ି ବୁଲଉଥିବ।
ହଁ, ମୁଁ ଏବେ ହିଁ ମାଗିଥାନ୍ତି।
ଏତେ କମିନା ଇଏ, ୟାକୁ ବୁଝିବା ନା ଭାରି ମୁସ୍କିଲ। ବେଳେବେଳେ ଲାଗୁଛି ପିଲାଟା ଠିକଠାକ, ଆଉ ଅନ୍ୟ ମୁହୂର୍ତ୍ତରେ ନିଜ କମିନା ଗୁଣ ଦେଖେଇ ଦଉଛି। ତମେ ବୁଝିପାରୁଛ ତ?
ହଁ, ବୁଝିପାରୁଛି, ବୁଝିପାରିବିନି କାହିଁକି?
ଚାଲ ତାହେଲେ କାମ ଷ୍ଟାର୍ଟ କରିବା।
ଓକେ।
ବୁଝିଲ ଲାଲି, କଥାଟା କିଛି ବୁଝା ପଡୁନି। ଏ ଦି ଜଣ ଝଗଡ଼ା ଲାଗୁଛନ୍ତି, ହେଲେ ଦେଖାଯାଉଛି ପ୍ରେମ।
ଏ ଛତୁଆ,
ଓଲୋ।
ଏ ଆମ ଆରବ ରିଙ୍କୁର ସହଯୋଗ କି ପସନ୍ଦ କରୁନି ତ? ହଁ, ଭଲ ହେଲା। ସେ ବଦମାସ ଉଦ୍ଧତ ଝିଅ ମୋ ମିଠୁ ମନରେ କେତେ ଦୁଃଖ ଦେଇଛି, ସିଏ ବି ଦୁଃଖ ପାଇବା ଦରକାର। ଏଇଠି ଛତୁଆ, ଏ ଝିଅ ଏଇ ଘରକୁ ବୋହୂ ହୋଇ ଆସିଲେ ନା ଦାମିନୀକି ଠିକ ଜବାବ ଦେବ।
ଓ।
ଆଉ ଇଏ ନା ଜମା ଚୁପ୍ ହେଇ ବସିବା ଝିଅ ନୁହେଁ। ହଁ।
ଆରବ, ତମେ କ'ଣ କରୁଛ?
କିଛି ନାହିଁ, ତମରି କଥା ଶୁଣୁଛି।
ଆଚ୍ଛା।
ତମର? ଯାହା ମାଗଣା ଜ୍ଞାନ ଦେବା କଥା ଦେଇଦେଲ ତ।
ତମେ କହିବ ମାନେ? ମ୍ୟାଡ଼ାମ, ଏବେ ଯେତେ ଫ୍ରି ଜ୍ଞାନ ନେବା କଥା ନେଇଯାଅ, ପରେ ଆଉ ମିଳିବନି।
ଚୁପଚାପ ହେଇ ବସ ତ। ତମର ଏ ମାଗଣା ଜ୍ଞାନ ନା ମତେ ତ ଜମାରୁ ବି ଦରକାର ନାହିଁ। ମୁଁ କହୁଛି କ'ଣ କରିବାର ଅଛି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
I am sorry ଆର, ବେଶୀ ସମୟ ବସି ଯାଇଥିଲି ତ ପାଦଟା ଲାଗିଗଲା।
ଓହୋ, ଓକେ ଓକେ, ଉଠ ଉଠ। ଦେଖି ବସ, ଏଠି ବସ। କାହିଁ ଦେଖ, ପାଦ ଦେଖ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା, ଲା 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 ଲା, ଲା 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 ଲା।
ସତରେ ଲାଲି, ମୁଁ କିଛି ବୁଝିପାରୁନାହିଁ। ଯାହା ମୁଁ ଦେଖୁଛି, ଅଳ୍ପ ଅଳ୍ପ ଭାବୁଛି, ଏ ଦି ଜଣଙ୍କ ଭିତରେ ପ୍ରେମ ଅଛି। ଇଏ ଆମ ଆରବଟା କାହାକୁ ପସନ୍ଦ କରୁଛି? ଏଇ ଝିଅକୁ ନା ଭଉଣୀକି?
ଛତୁଆ, ଏ ଛତୁଆ, ଏ ଆମକୁ କ'ଣ ଫରକ ପଡୁଛି? ଆମ ଆରବ ଯାହାକୁ ପସନ୍ଦ କରୁ, ସିଏ ରିଙ୍କୁର ସହଯୋଗୀ ହେଇଥାଉ, ନହେଲେ ସେ ବିଶ୍ୱ ସୁନ୍ଦରୀ ହେଇଥାଉ, ଦି ଜଣ ଯାକ ନା ଭାରି କୋଡ଼ା। ଜଣେ ପୁରା ମୁହଁ ଖରି ତ ଆଉ ଜଣେ ହଉଛି ଗର୍ବୀ ଆଉ ଅହଙ୍କାରୀ। ଦି ଜଣଙ୍କ ଭିତରୁ ଯିଏ ହେଲେ ବି ଦାମିନୀକି ଦେବେ ଫାନି।
ଏବେ ତମକୁ କେମିତି ଲାଗୁଛି? ଉଠ, ଟିକେ ଚାଲିକି ଦେଖ। ଠିକ୍ ଲାଗୁଛି? ତୁମେ ଚାଲିପାରିବ? ଚାଲ ଯା।
Thank you so much Aarav. ଏବେ ଆମେ କାମ ଜାରି ରଖିବା।
ମୁଁ ଭାବୁଛି ଏବେ ଆମକୁ ଟିକେ ବ୍ରେକ୍ ନେବା ଦରକାର। ଚାଲ କିଛି ଖାଇନେବା। ତମକୁ ବି ଭୋକ ଲାଗୁଥିବ, ମୋତେ ତ ବହୁତ ଜୋର ଭୋକ ଲାଗିଲାଣି।
ଠିକ୍ ଅଛି, ଚାଲ।
ଚାଲ।
ମୁଁ ତ କିଛି ପାଉନି। ଗୋପାଳ କାକା କୁଆଡ଼େ ଗଲେ ଯେ, ଆଉ ସେ କେତେବେଳେ ଆସି ପହଞ୍ଚିବେ?
ମୁଁ କେମିତି ଜାଣିବି ଗୋପାଳ କାକା କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଫେରିବେ?
କୋଉ ଗୋଟାଏ କଥା ତମେ ଜାଣିଛ? ତାଙ୍କୁ ଫୋନ୍ କରି ପଚାର କିଛି ଖାଇବାକୁ ଅଛି ନା ଦାସ ହାଉସରେ ମରୁଡ଼ି ପଡ଼ିଛି।
ଏମିତି କେମିତି ଘରେ କିଛି ଖାଇବାକୁ ନଥିବ? ରୁହ, ମୁଁ ତାଙ୍କୁ ଫୋନ୍ କରି ପଚାରେ।
ୱାଓ, ଆମ୍ବ! ୟାଠୁ ଭଲ ଆଉ କ'ଣ ହେଇପାରିବ? ଖାଇବାକୁ ମିଳିଗଲା, ଆଉ ଆମ୍ବ ମୋର ଭାରି ପସନ୍ଦ।
ତମେ ସିଓର ତ ଆମ୍ବ ଖାଇବ?
ନିଅ, ତମେ ବି ଖାଇବ।
ତମେ ଇଏ କ'ଣ କରୁଛ?
ଆମ୍ବ ଖାଇବାକୁ ପ୍ରିପେୟାର କରୁଛି।
ହଁ, ବଟ୍ ତାକୁ କାଟିବାକୁ ହବ ନା।
କ'ଣ ଆମ୍ବ କିଏ କାଟିକି ଖାଏ?
ଆରେ, ଗୋପାଳ କାକା ତ ଆମକୁ ଛୋଟ ଛୋଟ ପିସ୍ କରି କାଟିକି ଦିଅନ୍ତି।
ପୁରା ନବାବ। ଆଉ ଦେଖ, ଆମ୍ବକୁ ନା
ୟାକ୍।
ଏମିତି ଚୁଚୁମି ଖାଆନ୍ତି।
ୟାକ୍, ଆରେ ଏମିତି କି ଆମ୍ବ ଖାଏ?
ପଛରେ ମୋ ପଡ଼ିବ। ଆଗ ଖାଇକି ଦେଖ ମୋ ଷ୍ଟାଇଲରେ ଏମିତି। ଟ୍ରାଏ କର।